ଭାରତୀୟ କ୍ରିକେଟ କୁଣ୍ଡଳୀ ବୋର୍ଡ ବିସିସିଆଇ ଅଚାନକ ଟିମ୍ ଇଣ୍ଡିଆରେ ଏହି ଘାତକ ଖେଳାଳିକୁ କଲା ଏଣ୍ଟ୍ରି। ଆପଣଙ୍କୁ କହିଦେବୁ ଯେ ଭାରତରେ ଏମିତି ଏକ ଖେଳାଳି ଅଛନ୍ତି, ଯିଏ ପୂର୍ବତନ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନିଙ୍କ ପରି ଲମ୍ବା ଲମ୍ବା ଛକା ମାରନ୍ତି। ତେବେ ଏଠି ଆପଣଙ୍କୁ କହିଦେବୁ ଯେ ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ଇଣ୍ଟରନ୍ୟାସନାଲ ସିରିଜ 18 ଅଗଷ୍ଟରୁ 23 ଅଗଷ୍ଟ ପର୍ଯ୍ୟନ୍ତ ଖେଳାଯିବ। ଭାରତୀୟ ସିଲେକ୍ସନ କମିଟି ବିସିସିଆଇ ଆୟାରଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆର ଡିକ୍ଲେୟାର କରିଛି। ଭାରତର ଏହି କ୍ରିକେଟର ଟିମ୍ ଇଣ୍ଡିଆର ମହେନ୍ଦ୍ର ସିଂ ଧୋନିଙ୍କ ଜାଗା ପୂରା କରିପାରିବେ। ଏଠି କହିଦେବୁ ଯେ ଆଇପିଏଲ୍ 2023 ସିଜନରେ ଧମାକାଦାର ପ୍ରଦର୍ଶନ କରିଥିବା ପଞ୍ଜାବ କିଙ୍ଗସର ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ଆୟାରଲାଣ୍ଡ ଖିଲାପ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆରେ ଟି-20 ପାଇଁ ଚୟନ କରାଯାଇପାରେ। ଆଇପିଏଲ୍ 2023ରେ ନିଜର ଶାନଦାର ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିବାକୁ ଦାବିଦାର ଜିତେଶ ଶର୍ମା। କହିଦେବୁ ଯେ ଜିତେଶ ଶର୍ମା ତାଙ୍କ ଖତରନାକ ଖେଳରେ ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଇଦେବେ। ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ବ୍ୟାଟିଂରେ ବହୁତ ବିସ୍ଫୋରକ ଓ ଚିତା ପରି କିପିଂ କରିବାରେ ବେଶ ଜଣାଶୁଣା। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଇଣ୍ଡିଆର ପ୍ଲେଇଂ 11ରେ 6 ନମ୍ବରରେ ଜିତେଶ ଶର୍ମାଙ୍କ ଜାଗା ପକ୍କା।